ଆମେରିକାର ରାଜନୈତିକ ବିଶେଷଜ୍ଞ ଇଆନ୍ ବ୍ରେମର ଚଳିତ ଲୋକସଭା ନିର୍ବାଚନରେ ବିଜେପିକୁ 305ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରିଛନ୍ତି। ୟୁରେସିଆ ଗ୍ରୁପ୍ କହିଛି, ମୋଦିଙ୍କ ନେତୃତ୍ୱାଧୀନ ବିଜେପି 305ରୁ ଅଧିକ 10 କିମ୍ବା 10 କମ୍ ଆସନ ଜିତିପାରେ। 5 ବର୍ଷ ପୂର୍ବେ ଯାହା ଅନୁଶୀଳନ ହୋଇଥିଲା, ଏବେ ସେଭଳି କୌଣସି ବିଶେଷ ପରିବର୍ତ୍ତନ ହୋଇନାହିଁ। ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ମଙ୍ଗଳବାର ବିଜେପି ପାଇଁ ଯାହା ପୂର୍ବାନୁମାନ କରିଛନ୍ତି, ତା ସହିତ ଇଆନ୍ ବ୍ରେମରଙ୍କ ପୂର୍ବାନୁମାନ କିଛି ମାତ୍ରାରେ ସମାନ ରହିଛି। ଇଣ୍ଡିଆ ଟୁଡେର ସାମ୍ବାଦିକ ରାହୁଲ କନୱାଲଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ପ୍ରଶାନ୍ତ କିଶୋର କହିଛନ୍ତି ଯେ ବିଜେପି 270 ଆସନରୁ ତଳକୁ ଖସିବ ନାହିଁ ଏବଂ ସମ୍ଭବତଃ 300ରୁ ଅଧିକ ଆସନ ଜିତିବ। ତେବେ କ୍ରମାଗତ ତୃତୀୟ ଥର ପାଇଁ ନିର୍ବାଚନ ଲଢୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦଳ 2014 ନିର୍ବାଚନରେ 282 ଆସନ ଏବଂ 2019ରେ 303 ଜିତିଥିଲା। 2014ରେ ବିଜୟ ହାସଲ କରିଥିବା ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ସମର୍ଥନରେ ବିଜେପି ଚଳିତ ବର୍ଷ ନିଜର ହ୍ୟାଟ୍ରିକ୍ ପୂରଣ କରିବ ବୋଲି ଆଶା କରାଯାଉଛି। ଯଦିଓ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପାଇଁ ଏହା ଏକ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ 2024ର ଲଢ଼େଇ ଏକ ବଡ଼ କାରଣରୁ ଖସି ଆସିପାରେ। ବିରୋଧୀମାନେ ହିନ୍ଦୀ ହ୍ୟାର୍ଟଲ୍ୟାଣ୍ଡରେ ବିଜେପିର ହିନ୍ଦୁ ଭୋଟରଙ୍କୁ ନିଜ ସମର୍ଥନରେ ଆଣିବାର କିଛି ମାତ୍ରାରେ ସଫଳ ହୋଇଛନ୍ତି ବୋଲି ବ୍ରେମର ଆକଳନ କରିଛନ୍ତି। ବ୍ରେମର ଦେଶର ନିର୍ବାଚନ ପ୍ରକ୍ରିୟାକୁ ମୁକ୍ତ ଏବଂ ନିରପେକ୍ଷ ଏବଂ ସ୍ୱଚ୍ଛ ବୋଲି ପ୍ରଶଂସା କରିଛନ୍ତି। ଦୃଢ଼ ଅର୍ଥନୈତିକ ପ୍ରଦର୍ଶନ ଏବଂ ନିରନ୍ତର ସଂସ୍କାର ଯୋଗୁଁ ମୋଦି ନିଶ୍ଚିତ ଭାବେ ତୃତୀୟ ଥର ଜିତିବାକୁ ଯାଉଛନ୍ତି ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।